ମାତ୍ର 10 ମିନିଟ୍ରେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଥିକ୍ ଗ୍ରେଭି ଆଉ ଟେଷ୍ଟି ବାଲା ଗୋଟେ ମଟର ପନିର ଘରେ ବନେଇବା। ଏକଥା ବିଶ୍ୱାସ ହେଉନି ନା? କିନ୍ତୁ ଏଇଟା ସତ। ପୂର୍ବ ଭିଡ଼ିଓରେ ମୁଁ ଯେଉଁ ସେୟାର କରିଥିଲି ଗୋଟେ ବିନା ପିଆଜ ରସୁଣର ଅଲ୍ ପର୍ପଜ୍ ଗ୍ରେଭି, ତ ସେଇ ମସଲାକୁ ଆମେ ୟୁଜ୍ କରିକି ଏଇ ମଟର ପନିର ମାତ୍ର 10 ମିନିଟ୍ରେ ବନେଇବା। ନମସ୍କାର, ମୁଁ ସୁବ୍ରତା, ତ ଟେଷ୍ଟି ଟ୍ରିଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଏଇଠି ମୁଁ ଗୋଟେ ଫ୍ରାଏ ପ୍ୟାନ୍କୁ ଗରମ କରିକି ସେଥିରେ ଗୋଟେ ଚାମଚ ଦେଇଦେଉଛି ରିଫାଇନ୍ ତେଲ। ଆଉ ଏଇଠି ମୁଁ ପାଖାପାଖି 150 ଗ୍ରାମର ପନିରକୁ ଦେଖନ୍ତୁ ବଡ଼ ବଡ଼ ପିସ୍ କରିକି କାଟି ନେଇଛି। ଆପଣ ଯଦି କଞ୍ଚା ପନିର ବନେଇବା ପାଇଁ ଚାହୁଁଥିବେ, ତେବେ ଏଇ ଷ୍ଟେପ୍କୁ ସ୍କିପ୍ କରିବେ। ତ ତେଲ ଗରମ ହେଲା ପରେ ସେଥିରେ ପନିରକୁ ଦେଇକି 2 ପିଞ୍ଚ ଭଳିଆ ଲୁଣ ଆଉ 2 ପିଞ୍ଚ କାଶ୍ମୀର ଲଙ୍କାଗୁଣ୍ଡ ଦେଇଦେଉଛି। ଏବେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରିକି ହାଲକା ଭାଜି ନେବା। ତ ପନିରକୁ ବିଲକୁଲ ବି ବେଶୀ ଭାଜିବେନି, ନହେଲେ ବହୁତ ହାର୍ଡ଼ ହେଇଯିବ ପନିର। ତ ହାଲକା ଭାଜିବେ। ତ ଏଇଠି ଦେଖିପାରୁଥିବେ, ଆମର ପନିର ହାଲକା ହାଲକା ଭାଜି ହେଇଗଲାଣି, ତ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଆମେ ପନିରକୁ ପ୍ୟାନ୍ରୁ ବାହାର କରିନେବା। ଆଉ ସେମ୍ ପ୍ୟାନ୍ରେ କିଛି ତେଲ ବଳି ପଡ଼ିଥିଲା, ମୁଁ ଆଉ ତେଲ ଏଇଠି ଦେଇନି। ସେଥିରେ ମୁଁ 1/4 କପ୍ ପାଖାପାଖି ଦେଇଦେଉଛି ଫ୍ରେଶ୍ ଗ୍ରୀନ୍ ମଟର। ୟା ଜାଗାରେ ଆପଣ ଫ୍ରୋଜେନ୍ ମଧ୍ୟ ୟୁଜ୍ କରିପାରିବେ। ଆଉ ଯଦି ଫ୍ରୋଜେନ୍ ନେଉଥିବେ, ତାକୁ ଭାଜିବା କିଛି ବି ଦରକାର ନାହିଁ। ତ ସେଥିରେ ଗୋଟେ ପିଞ୍ଚ ଭଳିଆ ଲୁଣ ଦେଇକି ତାକୁ ଟିକେ ମିକ୍ସ କରି ନେଉଛି ଆଉ କଭର୍ କରିକି ଆମେ ପୁରା ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ 2 ମିନିଟ୍ ପରେ ଏଇଠି ଆମର ମଟର ସିଝିଗଲାଣି ହାଲକା ହାଲକା। ଯେଉଁ ଆମେ ମସଲା ବନେଇକି ରଖିଥିଲେ ବିନା ପିଆଜ ରସୁଣର, ତାକୁ ମୁଁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଫ୍ରିଜ୍ ଭିତରେ ରଖିଥିଲି। ସେଥିରୁ ମୁଁ 3 ଚାମଚ ମସଲା ଦେଇଦେଉଛି। ଆଉ ଏଇ ମସଲାର ଲିଙ୍କ୍ ପାଇଯିବେ ଡେସ୍କ୍ରିପସନ୍ ବକ୍ସରେ। ତରକାରୀ ବନେଇବାର 15 ମିନିଟ୍ ପୂର୍ବରୁ ଆପଣଙ୍କୁ ଯେତିକି ମସଲା ଦରକାର, ଆପଣ ସେତିକି ମସଲା ଫ୍ରିଜ୍ ଭିତରୁ ବାହାର କରିକି ରଖିଦେବେ। ତ ଏଇଠି ମସଲା ଦେଇକି ତାକୁ ମୁଁ 1-2 ମିନିଟ୍ ପାଇଁ କଷେଇ ନେଇଛି। ଯେହେତୁ ପୂର୍ବରୁ କଷା ହେଇଥିଲା, ବେଶୀ କଷେଇବା ଏଇଠି ଦରକାର ନାହିଁ। ଏବେ ଏଥିରେ ଆମେ ଗୋଟେ କପ୍ରୁ ଟିକେ କମ୍ ଦେଇଦେବା ଗରମ ପାଣି। ତ ପାଣି ଦେଇକି ତାକୁ ମିକ୍ସ କରି ନେଉଛି ଆଉ କଭର୍ କରିକି ଆଉ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ 2 ମିନିଟ୍ ପରେ ଲିଡ଼୍ ଓପନ୍ କରିଦେଉଛି ଆଉ ଫ୍ରାଏ କରିକି ରଖିଥିବା ପନିରକୁ ଦେଇଦେବା ଆଉ ମିକ୍ସ କରିବା। ଏଇ ଟାଇମ୍ରେ ଆପଣ ଟିକେ ଟେଷ୍ଟ କରିନେବେ ଆକୁ, ଯଦି ଲୁଣ ଦରକାର ଥିବ ଦେଇଦେବେ। ତ ଏଇଠି 2 ପିଞ୍ଚ ଭଳିଆ ଲୁଣ ଦେଉଛି, କାହିଁକିନା ଆଗରୁ ଆମେ ମସଲାରେ ମଧ୍ୟ ଲୁଣ ଦେଇଥିଲେ। ତ ତାକୁ ମୁଁ ଭଲସେ ମିକ୍ସ କରିକି କଭର୍ କରି ନେଉଛି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ତ 2 ମିନିଟ୍ ପରେ ମୁଁ ଲିଡ଼୍ ଓପନ୍ କରୁଛି ଆଉ କିଛି କଟା ଫ୍ରେଶ୍ ଧନିଆ ପତ୍ର ଦେଇଦେବା। ତ ତାକୁ ମିକ୍ସ କରିନେବା। ତ ଏଠି ଦେଖିପାରୁଥିବେ, ଆମର କେତେ ମୋଟା ଗ୍ରେଭି ବାଲା ମଟର ପନିର ରେଡ଼ି ହେଇଗଲା, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର। ତ ସେଇ ମସଲାକୁ ୟୁଜ୍ କରିକି ଆପଣ 10 ମିନିଟ୍ ଭିତରେ ଏଇ ମଟର ପନିରକୁ ବନେଇ ପାରିବେ। ତ ଏ ରେସିପିକୁ ନିଶ୍ଚିତ ଥରେ ଘରେ ବନାନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.